କଥାରେ ଅଛି, ଚଷା ହୁଡ଼ିଲେ ବର୍ଷେ। ଚଷା ପୁଅ ତାର ପରିଶ୍ରମ ବଳରେ ସୁନାର ଫସଲ ଫଳାଇ ସମଗ୍ର ଜଗତକୁ ଦାନା ଯୋଗାଏ। କୃଷକ ହିଁ ଦେଶ ଓ ଜାତିର ମେରୁଦଣ୍ଡ ଅଟେ। ଚାଷ କାମରେ ମଗ୍ନ ଚଷା ପୁଅର କ୍ଷେତ ହିଡ଼ ମୁଣ୍ଡାରେ ବସି ଖାଇବାର ଦୃଶ୍ୟ ଓ ଅନୁଭୂତି ସ୍ୱତନ୍ତ୍ର ନିଆରା ଅଟେ। ଏ ବର୍ଷ ଆଷାଢ଼ ମାସ ବିତି ଶ୍ରାବଣ ମାସ ଆରମ୍ଭ ହୋଇଥିଲେ ମଧ୍ୟ ଆଷାଢ଼ରେ ବର୍ଷା ନାହିଁ।
ଆପଣଙ୍କ ନାଁ କ'ଣ ସାର୍?
ଉଲ୍ଲାସ ଚନ୍ଦ୍ର ରାୟ। ଆଉ ଚାଷ କାମ ଏ ବର୍ଷ ବହୁତ ପଛେଇଗଲା, ବର୍ଷା ହେଲା ନାହିଁ। ଆଉ ଏବେ ତଳି ପଡ଼ୁଛି, ଯାହା ଭଗବାନଙ୍କ ଇଚ୍ଛା ଥିବ, ଯାହା ଭଗବାନ ବରାଦରେ ହେବ। ଆଉ ବହୁତ ପଛେଇଗଲାଣି, ଦିନ ଗଲାଣି ଭାରି ଅସୁବିଧାରେ, ତଳି ପକାଇ ପାରୁନଥିଲୁ, ପାଣିର ସୁବିଧା ନାହିଁ, ଏମିତି ଅସୁବିଧା।
ମଟର ଲଗାଇ ଆଷାଢ଼ ମାସରେ ହୋଇଥିବା ସ୍ୱଳ୍ପ ବୃଷ୍ଟିକୁ ପାଥେୟ କରି ଆରମ୍ଭ କରିଛି ଜମିରେ ତଳି ପକା କାମ। ନାଉଗାଁ ବ୍ଲକ ଅନ୍ତର୍ଗତ ଡାବର ପଞ୍ଚାୟତର ଦେଉପଡ଼ା ଗାଁର ଚାଷୀ ଉଲ୍ଲାସ ଚନ୍ଦ୍ର ରାୟ, ଯାହାଙ୍କର ବୟସ 60 ବର୍ଷ ହେବ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ଦୁଇ ବଢ଼ିଲା ଝିଅ ଓ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ପୁଅକୁ ନେଇ ଚାଷ ଉପରେ ନିର୍ଭର କରି ଚଳାନ୍ତି ଉଲ୍ଲାସଙ୍କ ପରିବାର। ଏ ବର୍ଷ ପାଣିପାଗ ଜଳମଗ୍ନ ଚାଷ ଓ ଚାଷ ପାଇଁ ଚିନ୍ତାର ବିଷୟ ପାଲଟିଥିବା ବେଳେ ଚଷା ପୁଅ ଓ ତାର ପରିବାରକୁ ଏକମାତ୍ର ଈଶ୍ୱର ହିଁ ସାହା ଭରସା ବୋଲି ଦୁଃଖରେ ପ୍ରକାଶ କରିଛନ୍ତି ଚାଷୀ ଉଲ୍ଲାସ ଦାସ। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।